ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଇଡ଼ି, ଏମ୍ଇଡ଼ି, ବିଏଚ୍ଡି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ଦେଇଥିଲେ, ସେମାନଙ୍କ ରେଜଲ୍ଟ ତ ଆସିଯାଇଛି। ଆଉ ବର୍ତ୍ତମାନ ଅପେକ୍ଷାରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, କେତେବେଳେ ଆସିବ, ଆଉ ଜାଣିବାକୁ ଚାହୁଁଛନ୍ତି କେମିତି ଦେଖିବେ। ଚାଲନ୍ତୁ, ଭିଡ଼ିଓରେ ଆପଣଙ୍କୁ ସବୁକିଛି ଡିଟେଲ୍ସ କହିଦେବି। ଦେଖନ୍ତୁ, ଯେତେବେଳେ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ, ଆପଣ ପ୍ରଥମେ te.samsodisha.gov.in ୱେବସାଇଟ୍କୁ ଆସିଯିବେ। ଏହି ଅଫିସିଆଲ ୱେବସାଇଟ୍କୁ ଆସିଲେ ଏଠାରେ ଆପଣଙ୍କୁ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ବୋଲି ଗୋଟେ ଅପସନ୍ ଆସିବ। ସେଇ ଅପସନ୍ରେ କ୍ଲିକ୍ କରିକି ଡିଟେଲ୍ସ ଏଣ୍ଟ୍ରି କରିକି ଆପଣ ଆପଣଙ୍କର ସିଲେକ୍ସନ୍ ହେଇଛି ନା ନାହିଁ ଦେଖିଦେବେ। ତା ବାଦ କେତେବେଳେ ଆସିବ ଦେଖନ୍ତୁ, publication of provisional allotment of seats, first selection, first round selection ଆପଣଙ୍କର 24/7, ମାନେ ଆଜି 2ଟା ପିଏମ୍ରେ ଆପଣଙ୍କର ଆସିବ। ଏହିପରି ଭାବରେ ଜାଣିପାରିଲେ ତ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆଜି 2ଟା ପିଏମ୍ରେ ଆସିବ ଆଉ ଆପଣ କେମିତି ଦେଖିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନେ ସେୟାର କରିଦିଅନ୍ତୁ। ଧନ୍ୟବାଦ।